Hello friends, good evening. ଆଜି 11 ଜାନୁଆରୀ ମଙ୍ଗଳବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ ବାଜିଲା ପଞ୍ଚାୟତ ନିର୍ବାଚନର ବିଗୁଲ, 16ରୁ ପଡ଼ିବ ଭୋଟ। ବାଜିଲା ବହୁ ପ୍ରତୀକ୍ଷିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ। ଘୋଷଣା ହେଲା ତାରିଖ, ଫେବୃଆରୀ 16ରୁ ପଡ଼ିବ ଭୋଟ। ଫେବୃଆରୀ 16, 18, 20, 22 ଓ 24ରେ ନିଜ ନେତା ବାଛିବେ ଭୋଟର। ସବୁ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଫେବୃଆରୀ 26, 27 ଓ 28 ତାରିଖରେ ହେବ ଭୋଟ ଗଣତି। ଜିଲ୍ଲା ପରିଷଦ ୱାରି ଗଣତି କରାଯିବ। ନମ୍ବର 2ରେ ସୁମିତଙ୍କ ମା ଓ ଜେଜେମାଙ୍କ ପକ୍ଷରୁ ଆଗତ ପିଟିସନକୁ ଖାରଜ କଲେ କୋର୍ଟ। ବ୍ରହ୍ମପୁର ସୁମିତ ସାହୁ ଓ ତପସ୍ୱିନୀ ଦାସ ପାରିବାରିକ ମାମଲାକୁ ନେଇ ଗତକାଲି ଦୁଇଟି ପିଟିସନ ଶୁଣାଣି ଥିଲା। ତେବେ ସୁମିତଙ୍କ ମା ଓ ଜେଜେମାଙ୍କ ପକ୍ଷରୁ ତପସ୍ୱିନୀଙ୍କ ବିରୁଦ୍ଧରେ ଆଗତ ହୋଇଥିବା ପିଟିସନକୁ ଖାରଜ କରିଦେଇଛନ୍ତି କୋର୍ଟ। ଏନେଇ ତପସ୍ୱିନୀଙ୍କ ଓକିଲ କହିଛନ୍ତି ଯେ ତପସ୍ୱିନୀ ସୁମିତ ଘରେ ରହିବା ସହ ସୁମିତ ପ୍ରତି ମାସରେ 17,000 ତପସ୍ୱିନୀଙ୍କୁ ଦେବେ ବୋଲି ପୂର୍ବରୁ ଜିଲ୍ଲା କୋର୍ଟ ଅର୍ଡର ଦେଇଥିଲେ। ନମ୍ବର 3ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନେଷ୍ଟବଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୁଣି ଭିଜିଲାନ୍ସ ରେଡ୍। କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ନିହାରଙ୍କ ଶ୍ୱଶୁର ଘର ରାଉରକେଲା ସ୍ଥିତ ଛେଣ୍ଟ କଲୋନୀରୁ ନେଇ ବାରିପଦା କ୍ୱାର୍ଟରରେ ଭିଜିଲାନ୍ସ ଚଢ଼ାଉ କରିଛି। ନମ୍ବର 4ରେ କେନ୍ଦ୍ରାପଡ଼ାରେ ଓମିକ୍ରନ୍, ଡାକ୍ତରଙ୍କ ସମେତ 3 ଜଣ ଆକ୍ରାନ୍ତ। କେନ୍ଦ୍ରାପଡ଼ାରେ ଓମିକ୍ରନ୍ ପ୍ରଜାତି କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ପ୍ରଥମ କରି ଜିଲ୍ଲାରେ 3 ଜଣ ଓମିକ୍ରନ୍ ପ୍ରଜାତି ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଉଦ୍ବେଗର ବିଷୟ ହେଉଛି, ସଂକ୍ରମିତଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଟାଉନ ଅଞ୍ଚଳରୁ ଜଣେ ସରକାରୀ ଡାକ୍ତର ରହିଛନ୍ତି। ନମ୍ବର 5ରେ ଚାକିରି ବୟସ 32ରୁ 38କୁ ବୃଦ୍ଧି। ରାଜ୍ୟ କ୍ୟାବିନେଟରେ 12ଟି ପ୍ରସ୍ତାବକୁ ମୋହର। ଚାକିରି ବୟସ ସୀମା 32ରୁ 38କୁ ବୃଦ୍ଧି କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗର ପ୍ରାର୍ଥୀଙ୍କ ବୟସ 5 ବର୍ଷ କୋହଳ କରାଯାଇଛି। ମହିଳା ଓ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ମଧ୍ୟ 5 ବର୍ଷ କୋହଳ। 43 ବର୍ଷକୁ ବଢ଼ିଲା ସଂରକ୍ଷିତ ବର୍ଗଙ୍କର ଚାକିରି ବୟସ ସୀମା। ରାଜ୍ୟ କ୍ୟାବିନେଟରେ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାଜ୍ୟବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 6ରେ ପରଲୋକରେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ପରଲୋକରେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ଗତକାଲି ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ସ୍ଥିତ ବାସଭବନରେ ଦେହାନ୍ତ ହୋଇଥିବା ନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ କୃଷ୍ଣଚନ୍ଦ୍ର ମାଝୀ। ଗତକାଲି ରାତିରେ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ ଦୁର୍ଯ୍ୟୋଧନ ମାଝୀ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାତି ପ୍ରାୟ 3ଟା ବେଳେ ତାଙ୍କର ପରଲୋକ ହୋଇଥିଲା। ପାର୍ଥିବ ଶରୀରକୁ ଆଜି ଜନ୍ମମାଟି ନୂଆପଡ଼ା ଜିଲ୍ଲାକୁ ନିଆଯିବ। ନମ୍ବର 7ରେ 14 ଯାଏ ବର୍ଷା, 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ଓ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ପ୍ରଭାବରେ ରାଜ୍ୟରେ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଥିବା କେନ୍ଦ୍ର କହିଛି। ତିନିଦିନିଆ ବର୍ଷା ପାଇଁ 12ରୁ 14 ତାରିଖ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8ରେ ଯୁକ୍ତ 2 ଫର୍ମ ପୂରଣ ପାଇଁ ବଢ଼ିଲା ଅବଧି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି। ଯୁକ୍ତ 2 ଫର୍ମ ପୂରଣର ଅବଧି ବଢ଼ିଲା। ଆସନ୍ତା ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସୁଦ୍ଧା 3,01,797 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ଫର୍ମ ପୂରଣ କରିନାହାନ୍ତି, ସେମାନେ ଜାନୁଆରୀ 18 ସୁଦ୍ଧା 450 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ନମ୍ବର 9ରେ ଆଜିଠାରୁ ଲାଗୁ ହେଲା ଆଚରଣ ବିଧି। ରାଜ୍ୟରେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଯାଇଛି। ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏହା ଗଣତି ଶେଷ ଅର୍ଥାତ୍ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ଆଜି ଗୀତଗୋବିନ୍ଦ ସଦନରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ଉକ୍ତ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ନେଇ ଶ୍ରୀ ପାଢ଼ୀ ଏକ ବଡ଼ ଘୋଷଣା କରିଛନ୍ତି। ତାହା ହେଲା, କରୋନା କଟକଣା ଭିତରେ ପଞ୍ଚାୟତ ନିର୍ବାଚନ ହେବ। ନମ୍ବର 10ରେ ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ରାଜ୍ୟରେ ଏବେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି, ଯାହାକୁ ନେଇ ଆକ୍ସନ ମୋଡକୁ ରାଜ୍ୟ ସରକାର ଆସିଯାଇଛନ୍ତି। ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମୀକ୍ଷା ବୈଠକ ଡାକିବେ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ଏହି ବୈଠକ ବସିବାକୁ ଥିବାବେଳେ ଏଥିରେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ନମ୍ବର 11ରେ ରାଜ୍ୟରେ ସଂକ୍ରମଣ ଉପରମୁହାଁ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଲେ ପରାମର୍ଶ। ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ସଂକ୍ରମଣ ସବୁବେଳେ ଉପରମୁହାଁ ରହୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ, ଟିକାକରଣ ଚାଲିଛି। ସଂକ୍ରମଣ କେବେ କମିବ ତାହା ଏବେ କହିହେବନି। ତେଣୁ ସତର୍କ ରୁହନ୍ତୁ, ଚିନ୍ତା କରିବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନମ୍ବର 12ରେ ଅନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ନୂଆ ନିୟମ, 7 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ଭାରତ ଯାତ୍ରା କରିଥିବା ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଏହି ନୂତନ ନିୟମ ଆଜିଠାରୁ କାର୍ଯ୍ୟକାରୀ ହେବ। ନୂତନ ନିୟମ ଅନୁଯାୟୀ ଦେଶରେ କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଦେଶୀ ଯାତ୍ରୀଙ୍କୁ 7 ଦିନ ପାଇଁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଯାତ୍ରୀମାନେ ଅନଲାଇନ୍ ଏୟାର ସୁବିଧା ପୋର୍ଟାଲରେ ଏକ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦାଖଲ କରିବେ। ଯାତ୍ରା କରିବା ପୂର୍ବରୁ 72 ଘଣ୍ଟା ମଧ୍ୟରେ କରାଯାଇଥିବା ଏକ negative corona RT-PCR report upload କରିବା ଜରୁରୀ। ନମ୍ବର 13ରେ ଲତା ମଙ୍ଗେଶକର ଅସୁସ୍ଥ, ଆଇସିୟୁରେ ହେଲେ ଭର୍ତ୍ତି। ଭାରତ ରତ୍ନ ଲତା ମଙ୍ଗେଶକର ଅସୁସ୍ଥ ହୋଇପଡ଼ିଛନ୍ତି। ସେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ହେଲେ ତାଙ୍କ ନିକଟରେ ହାଲକା ଲକ୍ଷଣ ଥିବା ସୂଚନା ମିଳିଛି। ତାଙ୍କୁ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲତାଙ୍କର ଝିଆରୀ ରଚନା ଲତାଙ୍କ ଅସୁସ୍ଥତା ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 14ରେ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କୁ ଗଙ୍ଗା ସ୍ନାନ ମନା। ମକର ସଂକ୍ରାନ୍ତି ଅବସରରେ ଶ୍ରଦ୍ଧାଳୁମାନେ ଗଙ୍ଗା ନଦୀରେ ପବିତ୍ର ବୁଡ଼ ପକାଇ ପାରିବେ ନାହିଁ। ଏନେଇ ହରିଦ୍ୱାରର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। କରୋନାର ତୃତୀୟ ଲହର ଓମିକ୍ରନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଦେଶ ଅନୁଯାୟୀ ହରକି ପୌରୀ ଅଞ୍ଚଳରେ ପ୍ରବେଶକୁ ମଧ୍ୟ ନିଷେଧ କରାଯାଇଛି। ନମ୍ବର 15ରେ ଦୈନିକ ସଂକ୍ରମଣରେ ରେକର୍ଡ କଲା ଆମେରିକା, ଗୋଟିଏ ଦିନରେ 11 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଆମେରିକାରେ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏକ ନୂତନ ବିଶ୍ୱ ରେକର୍ଡ ସ୍ତରରେ ପହଞ୍ଚିଛି। ସୋମବାର ଦେଶରେ 11 ଲକ୍ଷରୁ ଅଧିକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିସହିତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଲୋକଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ ହୋଇଛି। ଏହା ପୂର୍ବରୁ ଜାନୁଆରୀ 3ରେ ଆମେରିକାରେ ଗୋଟିଏ ଦିନରେ 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ କରାଯାଇଥିଲା। ନମ୍ବର 16ରେ ପୁଣି ଫେରିବ ପାଣ୍ଡ୍ୟା ଚମକ, ଖୁବ୍ ଶୀଘ୍ର ଅଧିନାୟକ କମାଣ୍ଡ ସହ ଓହ୍ଲାଇବେ ମଇଦାନକୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଚଳିତ ସିଜନରେ ଦୁଇଟି ନୂଆ ଟିମ୍ର ଏଣ୍ଟ୍ରି ହୋଇଛି। ତେବେ ସେଥିମଧ୍ୟରୁ ଅହମ୍ମଦାବାଦ ଟିମ୍କୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଞ୍ଜୁରୀ ପ୍ରଦାନ କରିସାରିଛି। ତେବେ ଏହି ନୂଆ ଟିମ୍ର କମାଣ୍ଡ କିଏ ସମ୍ଭାଳିବ ତାହାକୁ ନେଇ ପ୍ରକ୍ରିୟା ଜାରି ରହିଛି। ତେବେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ବାହାରେ ରହିଥିବା ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ଦାୟିତ୍ୱ ଦିଆଯିବ ବୋଲି ଶୁଣାଯାଉଛି। ନମ୍ବର 17ରେ ବଢ଼ିଲା ସୁନା ଓ ରୂପାର ମୂଲ୍ୟ। ଆଜି ପୁଣି ଥରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟରେ ବୃଦ୍ଧି ଘଟିଛି। ଏଥିସହିତ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଫେବୃଆରୀ 30 ପାଇଁ ଆଜି ସୁନାର ମୂଲ୍ୟ 0.17% ବୃଦ୍ଧି ପାଇଥିବା ବେଳେ ରୂପାର ମୂଲ୍ୟ 0.23% ବୃଦ୍ଧି ସହିତ କାରବାର କରୁଛି।